12 ବର୍ଷ ଧରି ମୋ ପୁଅ ଖଣ୍ଡିଆ ହୋଇପଡ଼ିଛି। ସରକାର ପରେ ସରକାର ପରିବର୍ତ୍ତନ ହୋଇଛି, ହେଲେ ସରିନି ଏ ମାର ଦୁଃଖ।
12 ବର୍ଷ ହେଇଗଲା, ମୁଁ ଭଗବାନଙ୍କୁ ରାତି ଦିନ ପ୍ରାର୍ଥନା କରୁଛି, କେମିତି ମୋ ପୁଅ ଭଲ ହେଇ ବଡ଼ ଦାଣ୍ଡରେ ଚାଲିବ।
ଶେଷରେ ଭିକ ମାଗିବାକୁ ବାଧ୍ୟ କରିଦେଇଛି ମୋ ପୁଅର ଏ ଅବସ୍ଥା।
ଆମ ଗାଁ ଗଣ୍ଡାକୁ ମାଗିତେ ଯାଉଛି, କାହିଁ ଭଦ୍ରକ ବଜାର, କାହିଁ ତିହିଡ଼ି ବଜାର, କାହିଁ ଦୋଳସାହି ବଜାର, କାହିଁ।
3 ପିଢ଼ି ଧରି ଏଠି ବିଜେଡି ବିଧାୟକ ଶାସନ କରୁଛନ୍ତି। ସରପଞ୍ଚ କି ବିଧାୟକ କେହି ମୋତେ ସହାୟ ହେଉନାହାନ୍ତି।
ସରପଞ୍ଚ କହିଲା, ମୋତେ ଭୋଟ ଦିଅ, ଜିତେଇ ଦିଅ, ମୁଁ ହେଉଛି ପୁଅକୁ ନେଇକି ଅପରେସନ୍ କରିକି ଭଲ କରିବି। ଯେମିତି ହେଉଛି ଭୋଟ ଦେଇଦେନୁ, ଜିତିଗଲା, ଆମ କଥା ବୁଝିଲାନି। ତା କତିକି ଦୌଡ଼ି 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 ମୋ ପାଦରୁ ଚେମ ରୁମ ଛିଣ୍ଡିଗଲା।
ସହାୟତାରେ ଦେଇଛନ୍ତି 5 କିଲୋ ଚାଉଳ ଆଉ 1200 ଟଙ୍କା।
ସରକାରୀ ସାହାଯ୍ୟ ମୋତେ ମିଳିଛି 5 କିଲୋ ଚାଉଳ, 1200 ଟଙ୍କା ଭତ୍ତା।
ସମ୍ପୂର୍ଣ୍ଣ ବିକଳାଙ୍ଗ ହୋଇ ବି ଲକ୍ଷ୍ମୀଧରଙ୍କୁ ମିଳୁନି ବିକଳାଙ୍ଗ ଭତ୍ତା।
1200 ଟଙ୍କା ଭତ୍ତା ଦେଉଛନ୍ତି ଆଉ 3500 ଟଙ୍କା ଦେଉନାହାନ୍ତି। କହୁଛନ୍ତି ତୁମର ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ଟେମ୍ପୋରାରୀ ଅଛି, ତାକୁ କର, 80 ନମ୍ବର କରିକି ଆଣ, ତାପରେ 3500 ଦେବୁ।
ଇଚ୍ଛା ହେଲେ ବି ମା ପୁଅ ଦୁଇ ଜଣ ଟିକେ ଭଲରେ ଖାଇପାରୁନୁ।
ଆଉ ମୋ ମା ଆଣିକି ଯାହା ମାଗି ଯାଚିକି ଆଣୁଛି ଗାଁ ଗାଁରୁ, ସେଇଥିରେ ଆମେ ବଞ୍ଚୁଛୁ। ମୁଁ ମେଡ଼ିସିନ ଖାଇପାରୁନି, ଭଲ ଜିନିଷ ଖାଇବାକୁ ଚାହିଁଲେ ଖାଇପାରୁନି।
ପୁଅର ଚିକିତ୍ସା କେମିତି କରିବି?
ସବୁବେଳେ ମୋ ମା ମୋ ପାଇଁ କାନ୍ଦୁଛି, ମୁଁ କାନ୍ଦୁଛି। ମୁଁ ଆଜି ଭଲ ହେଇପାରୁନି ପଇସା ଅଭାବରୁ।
ଦର୍ଶକ ବନ୍ଧୁ, ଥରେ ନଜର ପକାନ୍ତୁ କିଭଳି ଦୁଃଖରେ ଜୀବନ କାଟୁଛନ୍ତି ଏହି ଦୁଃଖୀ ପରିବାର।
12 ବର୍ଷ ହେଇଗଲା, ମୁଁ ଭଗବାନଙ୍କୁ ରାତି ଦିନ ପ୍ରାର୍ଥନା କରୁଛି, କେମିତି ମୋ ପୁଅ ଭଲ ହେଇ ବଡ଼ ଦାଣ୍ଡରେ ଚାଲିବ।
ଆଉ ମୁଁ ପଡ଼ି ପଡ଼ି ବିଛଣାର ମୋ ରାତି ଦିନ ଯେଉଁ ଭଳିଆ କଟୁଛି। ସବୁବେଳେ ମୋ ମା ମୋ ପାଇଁ କାନ୍ଦୁଛି, ମୁଁ କାନ୍ଦୁଛି। ମୁଁ ଆଜି ଭଲ ହେଇପାରୁନି ପଇସା ଅଭାବରୁ।
ଦର୍ଶକ ବନ୍ଧୁ, ଇଏ ଥିଲା ଚାନ୍ଦବାଲି ବ୍ଲକ ବଜରାପୁର ପଞ୍ଚାୟତର ଗଛଆଡ଼ିଆ ଗ୍ରାମରେ ବାସ କରୁଥିବା ଲକ୍ଷ୍ମୀଧରଙ୍କ କାହାଣୀ। ଏଠି ବଦଳିଛି ସରକାର, କିନ୍ତୁ ବଦଳିନି ବିକାଶର ବିକଳ ମାନଚିତ୍ର। ଆଜି ବି ଦିନକୁ ଦି ଓଳି ପେଟପୁରା ଖାଇବାକୁ ପାଉନାହାନ୍ତି ଲକ୍ଷ୍ମୀଧରଙ୍କ ପରିବାର। ଆଜକୁ 12 ବର୍ଷ ଧରି ବିଛଣାରେ ପଡ଼ି ରହିଛନ୍ତି ଲକ୍ଷ୍ମୀଧର। 2014 ମସିହାରେ ବିଦେଶକୁ ଦାଦନ ଖଟିବାକୁ ଯାଇ ଛାତ ଉପରୁ ତଳକୁ ଖସି ପଡ଼ିଥିଲେ ଲକ୍ଷ୍ମୀଧର। ସେଦିନଠୁ ଏମିତି ପଡ଼ି ପଡ଼ି କତରା ଲାଗିଗଲାଣି ଶରୀର। ହେଲେ ଚିକିତ୍ସା ପାଇଁ ଯୋଗାଡ଼ ହୋଇପାରୁନି ଟଙ୍କା କି ମିଳିପାରୁନି ସରକାରୀ ସହାୟତା। ବିଜେଡି ସରକାର ଥିଲାବେଳେ ମଧ୍ୟ ଏହି ପରିବାର ପ୍ରତି ଦୃଷ୍ଟି ଦେଇନଥିଲେ। ପୁଣି ଥରେ ସରକାର ବଦଳିଲା ପରେ ବି ୟାଙ୍କ ପ୍ରତି ଦୃଷ୍ଟି ପଡ଼ୁନି। ଆଜିକା ଦିନରେ ଲକ୍ଷ୍ମୀଧରଙ୍କର ମା ବାରଦ୍ୱାର ହୋଇ ଭିକ ମାଗିବାକୁ ଯାଉଛନ୍ତି। ଭିକ ମାଗି ଯାହା ଆଣୁଛନ୍ତି ସେତିକିରେ ମା ପୁଅ ନିଜର ଭୋକ ମେଣ୍ଟାଉଛନ୍ତି। ଗୋଟେ ଓଳି ଖାଇଲେ ଆଉ ଗୋଟେ ଓଳି ଉପାସ ରହିବାକୁ ପଡ଼ୁଛି।
ମୁଁ ଗାଁ ଗଣ୍ଡାରୁ ମାଗି ଯାଚି ଖାଉଛି। ସରକାରୀ ସାହାଯ୍ୟ ମୋତେ ମିଳିଲା, ପୁଅକୁ ମିଳୁଛି 5 କିଲୋ ଚାଉଳ, 1200 ଟଙ୍କା। ଆଉ ମୁଁ ଗାଁ ଗଣ୍ଡାକୁ ମାଗିତେ ଯାଉଛି, କାହିଁ ଭଦ୍ରକ ବଜାର, କାହିଁ ତିହିଡ଼ି ବଜାର, କାହିଁ ଦୋଳସାହି ବଜାର, କାହିଁ।
ନା ଅଛି ଘର, ନା ଅଛି ପିନ୍ଧିବାକୁ ଖଣ୍ଡେ ଭଲ ବସ୍ତ୍ର। ଏମିତି 12 ବର୍ଷ ଧରି କତରା ବିଛଣାରେ ଶୋଇ ରହିଛନ୍ତି ଲକ୍ଷ୍ମୀଧର। ଭିନ୍ନକ୍ଷମ 100% ଥିବାବେଳେ ମାସକୁ ମିଳୁନି ଭତ୍ତା କି ଆବାସ ଯୋଜନା। ସବୁଥିରୁ ବଞ୍ଚିତ ଲକ୍ଷ୍ମୀଧର। ଦର୍ଶକ ବନ୍ଧୁ, ଏଠି କହି ରଖୁଛୁ ଯେ ଭିନ୍ନକ୍ଷମ ଭତ୍ତା ମାସକୁ 3500 ଟଙ୍କା। ହେଲେ 12 ବର୍ଷ ବିତି ଯାଇଥିଲେ ବି ଲକ୍ଷ୍ମୀଧରଙ୍କ ପାଖରେ ପହଞ୍ଚି ପାରିନି ଏହି ସରକାରୀ ସୁବିଧା।
ଆମେ ଆସି ଏମିତି ଜାଗାରେ ଏକ ପହଞ୍ଚିଛୁ ଯେଉଁଠି ସରକାର ବଦଳିଛି ତ, କିନ୍ତୁ ଏଠି ବର୍ତ୍ତମାନ ଯେ ପରିସ୍ଥିତି ମାନେ କିଭଳି ଭାବରେ ଜୀବନଯାପନ କରୁଛନ୍ତି ଇଏ ଲୋକମାନେ, ଟିକେ କହିବେ, କ୍ୟାମେରା ପର୍ସନ୍ ଦେଖେଇବେ। ତ ଏପରି ଅବସ୍ଥାରେ ପଡ଼ି ରହିଛନ୍ତି, ଆପଣମାନେ ଇଏ ଦେଖିପାରୁଥିବେ। ତ ଆସନ୍ତୁ ସିଧାସଳଖ ତାଙ୍କ ସହିତ କଥା ହେବା।
କାମ କରୁଥିଲି, କୁଠାର କାମ, ପଡ଼ିଯାଇଥିଲି 2014 ମସିହାର।
ଏଥିପ୍ରତି ସରକାରଙ୍କ କୌଣସି ସହାୟତା ଆପଣଙ୍କୁ ମିଳିଛି?
ସରକାରୀ ସାହାଯ୍ୟ ମୋତେ ମିଳିଛି 5 କିଲୋ ଚାଉଳ, 1200 ଟଙ୍କା ଭତ୍ତା।
ଆପଣଙ୍କର ତ 100% ହ୍ୟାଣ୍ଡିକ୍ୟାପ୍ଟ ନା?
5 କିଲୋ ଚାଉଳ ଆଉ 1200 ଟଙ୍କା ଭତ୍ତା ଦେଉଛନ୍ତି, ଆଉ 3500 ଟଙ୍କା ଦେଉନାହାନ୍ତି। କହୁଛନ୍ତି ତୁମର ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ଟେମ୍ପୋରାରୀ ଅଛି, ତାକୁ କର, 80 ନମ୍ବର କରିକି ଆଣ, ତାପରେ 3500 ଦେବୁ। 5 ମାସ ହେଲା।
ଏଇଟା କେତେ ବର୍ଷ ହେଇଗଲାଣି ଆପଣ ଏମିତି ପଡ଼ି ରହିଛନ୍ତି?
ମୁଁ ପଡ଼ିଲିଣି 2014ରୁ, 11 ବର୍ଷ ହେବ।
11 ବର୍ଷ ହେଇଗଲାଣି। ଏଥିରେ ଆପଣଙ୍କ ସରକାରର ଯେଉଁ ଆମର ଅଛନ୍ତି, ଯେଉଁ ଇଏ ନା ଇଏ କାର୍ଯ୍ୟାଧୀନ ଅଛନ୍ତି ଯେଉଁ ସରପଞ୍ଚ, ଏଥିପ୍ରତି ଆପଣଙ୍କ ସହିତ ମାନେ କୌଣସି କଥା ହେଇନାହାନ୍ତି?
ସମସ୍ତେ ଆସୁଛନ୍ତି ଭୋଟ ବେଳକୁ, କହୁଛନ୍ତି ତୁମ କଥା ବୁଝିମୁ ଆଉ ତମେ ଆମକୁ ଭୋଟ ଦିଅ, ଆଉ ଭୋଟ ନେଇଯାଉଛନ୍ତି, ଆଉ ସବୁ କଥା କହିକି ପୋଳା ପୋଳା ମିଠା ମିଠା କଥା କହି, ଆଉ କିନ୍ତୁ କିଛି କାର୍ଯ୍ୟକାରୀ କରୁନାହାନ୍ତି। ଆଉ ମୁଁ ପଡ଼ି ପଡ଼ି ବିଛଣାରେ ମୋ ରାତି ଦିନ ଯେଉଁ ଭଳିଆ କଟୁଛି, ସବୁବେଳେ ମୋ ମା' ମୋ ପାଇଁ କାନ୍ଦୁଛି, ମୁଁ କାନ୍ଦୁଛି। ମୁଁ ଆଜି ଭଲ ହେଇପାରୁନି ପଇସା ଅଭାବରୁ। ଆଉ ମୋ ମା' ଆଣିକି ଯାହା ମାଗି ଯାଚିକି ଆଣୁଛି ଗାଁ ଗାଁରୁ, ସେଇଥିରେ ଆମେ ବଞ୍ଚୁଛୁ। ମୁଁ ମେଡ଼ିସିନ ଖାଇପାରୁନି, ଭଲ ଜିନିଷ ଖାଇବାକୁ ଚାହିଁଲେ ଖାଇପାରୁନି। ବହୁତ ଦୁଃଖର ଅବସ୍ଥାରେ ମୋ ଦିନ କଟୁଛି।
ଦର୍ଶକ ବନ୍ଧୁ, ଶେଷରେ ଏତିକି କହିବୁ ଯେ ଏହି ଭିଡ଼ିଓକୁ ସେୟାର କରି ସେହି ବିଜେଡ଼ି ସରପଞ୍ଚ ଆଉ ବିଧାୟକଙ୍କ ପାଖରେ ପହଞ୍ଚାଇବା ପାଇଁ। ଦର୍ଶକ ବନ୍ଧୁ, ଆପଣଙ୍କର ଗୋଟିଏ ସେୟାର ଏ ଦୁଃଖୀ ପରିବାରର ଲୁହ ହସରେ ପରିଣତ ହୋଇଯାଇପାରେ। ଆଉ ଆମେ ସରକାରଙ୍କୁ ମଧ୍ୟ ଅନୁରୋଧ କରିବୁ, ଲକ୍ଷ୍ମୀଧରଙ୍କୁ ଚିକିତ୍ସା ପାଇଁ ଟିକେ ବ୍ୟବସ୍ଥା କରିଦେଲେ ସେ ଆରୋଗ୍ୟ ହୋଇପାରନ୍ତେ ଆଉ ରୋଜଗାରକ୍ଷମ ବି ହୋଇପାରନ୍ତେ। ଆଉ ଲକ୍ଷ୍ମୀଧର ସୁସ୍ଥ ହୋଇ ରୋଜଗାର କଲେ ଏହି ପରିବାରର ଦୁଃଖ ବି ହଜିଯାଆନ୍ତା। ହଁ ଆଜ୍ଞା, ଆମେ ଆଶା କରୁଛୁ ଏହି ଭିଡ଼ିଓଟିକୁ ସେୟାର କରି ସରକାରଙ୍କ ପର୍ଯ୍ୟନ୍ତ ପହଞ୍ଚାଇବାରେ ଆମ କର୍ତ୍ତବ୍ୟ ନ୍ୟୁଜ୍ ପରିବାରର ପ୍ରତ୍ୟେକଟି ସଦସ୍ୟ ଆମକୁ ନିଶ୍ଚୟ ସାହାଯ୍ୟ କରିବେ। ଯେଉଁମାନେ ଏହି ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କୁ ଗୋଟିଏ ଥର ସେୟାର କରିବାକୁ ଅନୁରୋଧ। ଥରେ ସେୟାର କରନ୍ତୁ ଏବଂ ନିଜର ମତ ନିଶ୍ଚୟ ରଖନ୍ତୁ। ଆପଣଙ୍କର ଗୋଟିଏ ସେୟାର ଆଉ ଆପଣଙ୍କର ମତାମତ ଏହି ମା ଆଖିର ଲୁହ ପୋଛିବାରେ ସାହାଯ୍ୟ ହୋଇପାରିବ। ଆଶା କରୁଛୁ ଆପଣ ସମସ୍ତେ ନିଶ୍ଚିତ ଭାବରେ ଏ ଭିଡ଼ିଓକୁ ପ୍ରଚୁର ମାତ୍ରାରେ ସେୟାର କରିବେ। ଚାନ୍ଦବାଲିରୁ ପ୍ରିୟବ୍ରତ ନାଥଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,